ଟିକେ କଥା ହେବା।
କଣ ହେଲା?
ଭାଇ, କ'ଣ ଭଲ ତ? ଆଉ କୁଆଡ଼େ ଯାଉଥିଲେ?
ମାର୍କେଟ ଆଡ଼େ ଯାଉଛି। ଚୁପ୍, ଟିକେ କଥା ହଉ, ବହୁତ ସାରା କଥା ହେଇଗଲାଣି, ଆଉ ମୁଁ କଥା ହେଇପାରିବିନି ତ।
କଣ କରିବି, କେହି ଗୋଟେ ମୋ ସହ କଥା ହଉନାହାନ୍ତି। କେହି କୁଆଡ଼େ ଯାଉନାହାନ୍ତି, କଥା କେହି ହଉନାହାନ୍ତି।
ଟମାଟୋ, ଟମାଟୋ, ପୋଟଳ।
ଭାଇ, ଟିକେ କଥା ହେଇଥାନ୍ତି।
କଣ କହୁନାହାନ୍ତି?
ଟମାଟୋ କଣ ଆଉ କମିବନି?
ଗଲ ଗଲ ଏଠୁ, ଟିକେ କଥା ହବ କହିକି କେତେ କଥା ହେଲଣି। ଗଲ ଗଲ, ମୋର ଆଉ ବେପାର ଦରକାର ନାହିଁ, ତମେ ପଳେଇ ଯାଅ।
କାହା ସହ କଥା ହେଲେ ଗୋଟେ କଥା ହଉନାହାନ୍ତି। ଶୁଣିଲ ଭାଇ, ଲୁଇ ମାଉସୀ ସେଠୁ କହୁଛି, ଅପା ଟିକେ କ୍ଷୀରି ପଠେଇଦେଲୁନି ଲୋ।
ଭାଉଜ, ମୁଁ ଶୁଣିଲିଣି ଦେଢ଼ ଘଣ୍ଟା ହେଲାଣି, କେତେ ଟାଇମ୍ ଯାକେ ଏମିତି ଗପିବ? ମୁଁ ଫେରେ ବେପାର କରିବି ନା ନାହିଁ? ତମେ ଗଲ ଜଲ୍ଦି ଯାଅ ତମ ବାଟ।
ଯାହା ସହିତ ଗପିଲେ ଖାଲି କହୁଛନ୍ତି ଗପିଲା ଗପିଲା ଗପିଲା। ମୋର ଯାଉଛି, ମୋର ଗପିବି। ଆଉ ଏଇନା ପା ATMରୁ ମୁଁ ପଇସା ଉଠଉଥିଲି, ଗୋଟେ ନେଇକି ପଳେଇଥାନ୍ତା। ଦିନେ କ'ଣ ହେଇଥିଲା ନା, କାଟିଦେଲା। ଯାହା ସହିତ କଥା ହେଲେ କେହି ଗୋଟେ କଥା ହଉନାହାନ୍ତି। ଟିକେ କଥା ହେବି କହୁଛି, କେହି କଥା ହଉନାହାନ୍ତି। ମାମୁଁ, ଟିକେ କଥା ହେଇଥାନ୍ତି। ବାପା, ଏବେ ତମ ସହ କଥା ହେବି ବୋଲି ବାହାରକୁ ପଳାଇଲି, ଭିତରେ ନେଟୱାର୍କ ପାଉନି। ଏ ଟିକେ କଥା ହେଇଥାନ୍ତି। ହ୍ୟାଲୋ ବଣ୍ଟି ମମି, ଏ ଟିକେ କଥା ହେଇଥାନ୍ତି ମ। ଇଏ ବି କାଟିଦେଲା। ଏଠୁ କ'ଣ ହେଲା କନି, ଇଏ ତାଙ୍କର କହୁଛନ୍ତି ମୁଁ ଖାଇବିନି, ଖିଚୁଡ଼ି ଖାଇବିନି। ରାତିରେ ମୁଁ ଆଉ କ'ଣ ଆଣିବି? ଏ ଶୁଣୁନୁ।
ଭାଉଜ, ସେତିକି ଥାଉ, ଦେଢ଼ ଘଣ୍ଟା ହେଲାଣି ଗପୁଛ। ମୁଁ ଗୋଟେ କାମରେ ବାହାରିଥିଲି।
କାମ କେହି ଗୋଟେ କଥା ହେଲେ ଶୁଣୁନାହାନ୍ତି। ହଉ, ଯାଏ।
ମତେ ଲାଲ ଟହ ଟହ ଦେଇ ଗୋଲାପ। ଦିଦି, ଘରଟା ଆଜି ପୁରା ଅନ୍ଧାରୁଆ ଦେଖାଯାଉଛି, ମାନେ ଲାଗୁଛି ଯେମିତି କହିବୁ ଘର ଭିତରେ ମେଘ ପଳେଇଯାଇଛି। ଇସ, ଚଷମା ଦେଇଦେଇକି ମୁଁ କେତେ କଥା ଗପିଲିଣି। ଦିଦି, ଯା ଟିକେ ଚା କର ପିଇବା।
ମୁଁ ଏଇନା କରିପାରିବିନି।
କାହିଁ କରିପାରିବୁନି? କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ହ୍ୟାଲୋ, ତୁ ଯେତେବେଳେ ଗପୁଥିଲୁ ଗାଁ ସାରା ଲୋକ କହୁଥିଲେ ତୁ ଗପୁରି ବୋଲିକି। ଆଜି କ'ଣ ତୁ ସାଇଲେଣ୍ଟ? କ'ଣ ହେଇଛି ଦିଦି?
ମୁଁ ଆଜିଠୁ ଆଉ କାହା ସହିତ କଥା ହେବିନି।
କାଇଁ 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 କଥା ହବୁନି? କ'ଣ ହେଇଛି? କ'ଣ ହେଲା? ତୋ ଜିଭରେ କ'ଣ ଘା ହେଇଗଲା ନା କଳ ଖାଇଗଲା ପାନ ଖାଇକି?
ମୁଁ ଯାହା ସହିତ କଥା ହଉଛି କହୁଛନ୍ତି ମୁଁ କାଳେ ତାଙ୍କୁ ବିରକ୍ତିଆ କରୁଛି।
ବିରକ୍ତିଆ କରୁଛୁ?
ହଁ।
ଏତେ ସାହସ ସେ ଗାଁ ଲୋକଙ୍କର, କହୁଛନ୍ତି ତୁ ବିରକ୍ତି କରିଦେଉଛୁ?
ହଁ।
ଶୁଣ ଦିଦି, ଚାଲ ମୋ ସାଙ୍ଗରେ। ଆଜିଠାରୁ ତୁ ଗପିବୁ, ଓଡ଼ିଶା ସାରା ଲୋକ ଶୁଣିବେ, ଆଉ ତୁ କହିବୁ ଆସ ଟିକେ କଥା ହେବା।
କେବଳ ATV ଏଣ୍ଟରଟେନମେଣ୍ଟରେ।